ବାଜିଲାନି ବାଜା, ଉଠିଲାନି ରୋଷଣୀ, ନା ହେଲା ହୋମ, ନା ହେଲା ମନ୍ତ୍ରପାଠ, ହେଲେ ସରିଗଲା ବାହାଘର। ମନ୍ତ୍ର ବଦଳରେ ବୁଦ୍ଧ ଶରଣ, ଅଗ୍ନି ବଦଳରେ ସମ୍ବିଧାନକୁ ସାକ୍ଷୀ ରଖି ଏକ ନିଆରା ଢଙ୍ଗରେ ବିବାହ ସମ୍ପନ୍ନ ହୋଇଥିବା ଦେଖିବାକୁ ମିଳିଛି। ଧର୍ମଗଡ଼ ସ୍ଥିତ ଆମ୍ବେଦକର ପ୍ରତିମୂର୍ତ୍ତି ତଳେ ଛିଡ଼ା ହୋଇ ସମ୍ବିଧାନକୁ ସାକ୍ଷୀ ରଖି ବିବାହ ବନ୍ଧନରେ ଛନ୍ଦି ହୋଇଯାଇଛନ୍ତି ପ୍ରେମୀ ଯୁଗଳ। କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଉଛଲା ଗ୍ରାମର ଧନୀପତି ବାଗ ଓ ସେହି ଗ୍ରାମର ରଚନା ନାଗ ଦୀର୍ଘଦିନ ଧରି ଉଭୟ ପରସ୍ପରକୁ ଭଲ ପାଇଥିଲେ। ସମୟକ୍ରମେ ଉଭୟେ ବିବାହ ବନ୍ଧନରେ ବାନ୍ଧି ହେବାକୁ ନିଷ୍ପତ୍ତି ନେଲେ। କିନ୍ତୁ ଅଲଗା ଜାତି ହୋଇଥିବାରୁ ସାମାଜିକ ରୀତିନୀତିରେ ବିବାହ ହେବା ସ୍ୱୀକୃତି ମିଳିନଥିଲା। ଶେଷରେ ଧର୍ମଗଡ଼ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ କରି ଆମ୍ବେଦକର ପ୍ରତିମୂର୍ତ୍ତି ତଳେ ବୁଦ୍ଧ ବନ୍ଦନା ସହ ସମ୍ବିଧାନକୁ ସାକ୍ଷୀ ରଖି ଜନ୍ମ ଜନ୍ମାନ୍ତର ସାଥିରେ ବାନ୍ଧି ହୋଇ ଅଞ୍ଚଳ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ନିଆରା ବିବାହ ଉତ୍ସବରେ ଆଇନଜୀବୀ ଦିଗାମ୍ବର ତୁରିଆ, ସମାଜସେବୀ ଢଗମାଲ୍ୟ ନାୟକ, ବରିଷ୍ଠ ସାମ୍ବାଦିକ ଚନ୍ଦ୍ରଧ୍ୱଜ, ତ୍ରିଲୋକ୍ୟ ବେଶ୍ରା, ଘାସିରାମ ଜଗତ ଓ ଅନ୍ୟାନ୍ୟ ବୁଦ୍ଧିଜୀବୀ ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ।